ଶିବସେନା ନେତା ସୁଧୀର ସୁରୀଙ୍କୁ ଗୁଳି କରି ହତ୍ୟା ଘଟଣାରେ ଅଶାନ୍ତ ପଞ୍ଜାବ। ଗୁଳିକାଣ୍ଡକୁ ବିରୋଧ କରି ରାଜ୍ୟର ବିଭିନ୍ନ ସ୍ଥାନରେ କର୍ମୀଙ୍କ ପକ୍ଷରୁ କରାଯାଇଛି ପ୍ରତିବାଦ। ଅମୃତସରରେ ଶିବସେନା କର୍ମୀଙ୍କ ଜୋରଦାର ପ୍ରତିବାଦ କରାଯାଇଥିବା ବେଳେ ରେଳରୋକ ଆନ୍ଦୋଳନ କରାଯାଇଛି। ଶହ ଶହ କର୍ମୀଙ୍କ ରେଳପଥ ଅବରୋଧ କରିବାରୁ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଜୀବନ ପ୍ରତି ବିପଦ ଥିବା ସତ୍ତ୍ୱେ ସରକାର ନୀରବ ଥିଲେ ବୋଲି ଅଭିଯୋଗ କରିଛନ୍ତି କର୍ମୀ। ସେହିପରି ଜମ୍ମୁରେ ବି ହତ୍ୟା ପ୍ରତିବାଦରେ ଜୋରଦାର ବିକ୍ଷୋଭ କରାଯାଇଛି। ଗତକାଲି ଶିବସେନା ତକ୍ସାଲିର ନେତା ସୁଧୀରକୁ ଡଜନେ ପୋଲିସ କର୍ମୀଙ୍କ ଉପସ୍ଥିତିରେ ଫାୟାରିଂ କରି ହତ୍ୟା କରାଯାଇଥିଲା। ଏକ ମନ୍ଦିରର ପରିଚାଳନା ନୀତି ବିରୋଧରେ ସୁଧୀର ଧାରଣାରତ ଥିବାବେଳେ ତାଙ୍କୁ ଗୁଳି କରାଯାଇଥିଲା। ଗୁଳିକାଣ୍ଡ ଘଟାଇବା ଲାଗି ଆତତାୟୀ ଜଣକ ଅନ୍ୟ 3 ଜଣ ସଦସ୍ୟଙ୍କ ସହିତ ଏକ ଏସ୍ୟୁଭିରେ ଆସି ଗୁଳିମାଡ଼ କରିଥିଲେ। ତେବେ ଅନ୍ୟ 3 ଜଣ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ।
सारे वीडियो जो है वो सामने वायरल हो रहे हैं, जिसके अंदर उनको शाबाशी दी जा रही है जिन्होंने हत्या की है, लेकिन पंजाब सरकार की चुप है। बड़े बड़े क्वेश्चन मार्क बाकी सरकारों के ऊपर अरविंद केजरीवाल, भगवंत मान जैसे नेता जो हैं वो लगाते रहे, लेकिन अपने यहाँ पर वो देख नहीं रहे कि क्या परिस्थितियां उत्पन्न हो रही हैं। सरकार को चेतावनी देते हैं कि जल्द से जल्द दोषियों को, चाहे वो पाकिस्तान में हो, चाहे वो कनाडा के अंदर बैठे हो, चाहे वो इंग्लैंड अमेरिका के अंदर बैठे हो, सभी को पकड़कर सामने लाया जाए और जल्द से जल्द उनको जेल की सलाखों के पीछे डालकर फांसी की सजा दी जाए।